ଯେତେବେଳେ ତୁ ନିଜକୁ ନିଜେ ପଚାରିବୁ, ମୁଁ କ'ଣ କରୁଛି, ମୁଁ କ'ଣ ନ କରୁଛି। ଅନେକ ଅନେକ ଭାଗବତକାର ମାନେ କି ଅନେକ ମୁନି ଋଷିମାନେ ଅନେକ ପ୍ରକାର କଥା ଲେଖିଛନ୍ତି। ସେ କଥାକୁ ଯଦି ସମସ୍ତଙ୍କ କଥାକୁ ଯିବା, ମଣିଷ ମୁଣ୍ଡ ପାଗଳା ହେଇଯିବ। ଗୋଟେ ବଢ଼ିଆ କଥା, ପ୍ରତ୍ୟେକ ପାଲା ଯେତେବେଳେ ଆରମ୍ଭ ହୁଏ, ପ୍ରତ୍ୟେକ ନମେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ନମେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚୁଦେବ ନମସ୍ତୁତେ। ଏଠି ପାଞ୍ଚଟା ଦେବତାଙ୍କୁ ଡକାଯାଏ, ଆଉ ସବୁ ଦେବତା ଗଲେ କୁଆଡ଼େ? ଯେତେବେଳେ ପାଞ୍ଚଟା ଦେବତାଙ୍କୁ ଡକାଯାଏ ପଞ୍ଚୁଦେବ ନମସ୍ତୁତେ, ଆଉ ସବୁ ଦେବତା ଗଲେ କୁଆଡ଼େ? ଏଠି ତ ସୂର୍ଯ୍ୟଙ୍କୁ ଦେବତା ବୋଲି କୁହାହେଇଛି, ଏଠି ଗଣେଶକୁ ବି ଦେବତା ବୋଲି କୁହାହେଇଛି, ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଙ୍କୁ ଦେବତା ବୋଲି କୁହାହେଇଛି। ଆଉ ଯେତେ ଦେବାଦେବୀ ସବୁ ଥିଲେ ସିଏ ସବୁ ଗଲେ କୁଆଡ଼େ? ତାଙ୍କୁ ତ କାହିଁ ଡକା ହେଲା ନାହିଁ। ସିଏ ସବୁ ଗଲେ କୁଆଡ଼େ? ସେ ଦେବାଦେବୀ ସବୁ ବାପ ମାଙ୍କୁ ତ କୁହାହେଇଛି ଦେବତା, ଇଏ ଦେବତା ଗଲେ କୁଆଡ଼େ? ନା ପଞ୍ଚୁଦେବ ନମସ୍ତେ। ଯିଏ ଯୋଉ ପ୍ରକାର ଯାହାକୁ ଡାକିଲା, ଏ ମନ ସ୍ୱଭାବ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ। ଏଇ ଚଞ୍ଚଳ ମନ ଭିତରେ ଯିଏ ଯାହାକୁ ଡାକିଦେଲା, ଯିଏ ଯୋଉ ପ୍ରକାର ବୁଝିପାରିଲା, ଯିଏ ଯୋଉ ପ୍ରକାର ବୁଝିପାରିଲା, ପ୍ରଭୁ ତାକୁ ସେଇ ପ୍ରକାର ତାକୁ ଯା, ତୁ ଏଇ କର୍ମ କରୁଛୁ, ତା ତଥାସ୍ତୁ, ତୁ ଏଇ କର୍ମ କରୁଛୁ, ତଥାସ୍ତୁ। ସିଏ ସେ କର୍ମ କରୁଛି। ତେଣୁ କରିକି ଯିଏ ଯୋଉ କର୍ମ କରେ, ଯିଏ ଯୋଉ ବାଟରେ ଯାଉଛି, ପ୍ରଭୁ ତାକୁ ତୁ ଯୋଉ ବାଟରେ ଯାଉ ସେ ବାଟରେ ଯା। ତୋର ଇଚ୍ଛା ହେଲା କାଦୁଅରେ ବସିବୁ, କାଦୁଅରେ ବସ। ତୋର ଇଚ୍ଛା ହେଲା ଚୋରି କରିବୁ, ତୁ ଚୋରି କର। ତୋର ଇଚ୍ଛା ହେଲା ତୁ ସାଧୁ ସନ୍ଥ ସହିତ ମିଶିବୁ, ସାଧୁ ସନ୍ଥ ସହିତ ମିଶୁ। ପ୍ରଭୁ କାହାରି ମନରେ ଦୁଃଖ ଦିଅନ୍ତି ନାହିଁ। ଯିଏ କାହାରି ମନରେ ଦୁଃଖ ନ ଦିଏ ତାକୁ କ'ଣ କୁହନ୍ତି? ପ୍ରଭୁ। ସେ କାହାରି ମନରେ ଦୁଃଖ ଦିଅନ୍ତି ନାହିଁ। ତୁ ଯିଏ ଯୋଉ କର୍ମ କରୁଥାଉ କର୍ମ କର। ସେଇଥିପାଇଁ ଶେଷ ରଖିଲେ ନା, କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୋଗଇ। ତୁ ଯୋଉ କର୍ମ କରିବୁ ସେଇ ଫଳ ତୁ ସେଇ ଫଳରେ ଉପଭୋଗ କରିପାରିବୁ। ତୁ ଯେମିତି କର୍ମ କରିବୁ, ତୁ ଯଦି ପରର ଅମଙ୍ଗଳ ଚିନ୍ତା କରୁ, ତତେ ଲୋକ ଯାହା କହିବେ ତୁ ଜାଣିଛୁ। ତୁ ଯଦି ପରର ମଙ୍ଗଳ ଚିନ୍ତାଧାରା କରିବୁ, ତତେ ଯାହା ଲୋକ କହିବେ ତୁ ଜାଣିଛୁ। ତୁ ଯଦି ନିଜକୁ ନିଜେ ଚୋରି କରୁ, ତତେ ଲୋକ ଯାହା କହିବେ ତୁ ଜାଣିଛୁ। ତୁ ଯଦି ମଣିଷ ମରଡ଼ କରୁ, ତତେ ଲୋକ ଯାହା କହିବେ ତୁ ଜାଣିଛୁ। ଆଉ ସବୁ ତ ତୋରି ପାଖରେ ରହିଲା, ପ୍ରଭୁଙ୍କ ପାଖରେ ରହିଲା କ'ଣ? ନା ପ୍ରଭୁଙ୍କ ପାଖରେ ଗୋଟିଏ କଥା ଅଛି। ସେଇ ଗୋଟିଏ କଥାକୁ ଯେତେବେଳେ ଆମେ ଜାଣିନେବା, ଜୀବନର ସବୁ ଦୁଃଖ ଦୂରେଇ ଯିବ। ସେଇ ଗୋଟିଏ କଥା କ'ଣ? ସେଇ ଗୋଟିଏ କଥାକୁ ଯେ ପର୍ଯ୍ୟନ୍ତ ଜାଣି ନ ପାରିଥିବା, ସେ ପର୍ଯ୍ୟନ୍ତ ଆମେ ମୃତ୍ୟୁ ମୁଖରେ ପଡ଼ି ଚାଲିଥିବା। ଯେ ପର୍ଯ୍ୟନ୍ତ ନିଜକୁ ନିଜେ ଏତେ ପର୍ଯ୍ୟନ୍ତ ନ ଚିହ୍ନିଥିବୁ, ପ୍ରଥମେ ନିଜକୁ ଆଗେ ନିଜକୁ ଚିହ୍ନୁ। ତୋ ପାଟିକି କେମିତି ମିଠା ଲାଗୁଛି ତୁ ନିଜକୁ ନିଜେ ଜାଣୁଛୁ। ତୋ ପାଟିକି କେମିତି ପିତା ଲାଗୁଛି ତୁ ନିଜକୁ ନିଜେ ଜାଣିଛୁ। ତୁ ଚୋରି କରିଲେ ତୋତେ କ'ଣ ଲାଗିବ ତୁ ନିଜେ ଜାଣିଛୁ। ତୁ ଜଣକୁ ଯଦି ଅବାଟରେ ପକେଇ ଦବୁ ତୁ କ'ଣ କରୁଛୁ ତୁ ଜାଣିଛୁ। ସବୁ ତୋରି ପାଖରେ ଅଛି। ସେଇଥିପାଇଁ ଗୋଟିଏ କଥା ପ୍ରଭୁ କହିଲେ, ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋଟିଏ କଥାକୁ ଜାଣେ, ତୁ ହଉଛି ଗୋଟିଏ ମଣିଷ, ତୋ ପାଖରେ ଯେତିକି ଅଛି ଏଠି କାହାରି ପାଖରେ ନାହିଁ। କାରଣ ତୁ ସବୁ ଜୀବ ଜନ୍ତୁ କୀଟ ପଶୁ ସମସ୍ତଙ୍କୁ ତୁ ଆହାର ଦଉଛୁ। ଆହାର ଦେବା ଲୋକଟା କିଏ? ଏକମାତ୍ର ହଉଛି ମଣିଷ। ଏକମାତ୍ର ହଉଛି ମଣିଷ। ମଣିଷ ଯୋଉ ଗୋଟେ ଗଛ ନ ଲଗାଇଲେ ସେ ଉଠି ପାରିବ ନାହିଁ। ଆମେ କ'ଣ କହିବା ନା ଏମିତି ଜଙ୍ଗଲରେ ତ ଗଛ ଉଠୁଛି, ସେଠି ଗଛ ଉଠୁଛି, ଏଠି ଗଛ ଉଠୁଛି। ନା ତାକୁ ରକ୍ଷଣ ଭକ୍ଷଣ କରିବା ପାଇଁ କ'ଣ ପ୍ରଭୁ ରହିଛନ୍ତି? ତୁ ତ କର୍ମ କରି ଚାଲ, ଫଳ ଦେବା ଲୋକ ମୁଁ, ଫଳ ଦେବା ଲୋକ ମୁଁ। ଏଠି ତୁ ତ କର୍ମଟି କଲେ ସେଠି ସେ ଫଳଟି ଖାଇଲା, ସେଠି ସେ କାଉଟି ଝାଡ଼ା ଫେରିଦେଲା କି କ'ଣ ହେଲା, ସେଠି ବିଭିନ୍ନ ପ୍ରକାର ଗଛ ଉଠି ପଡ଼ିଲା। କାରଣ ତୁ ଏଠି ଯଦି ଗଛ ସୃଷ୍ଟି ନ କରେ ସେଠି କେମିତି ଗଛ ଉଠିଥାନ୍ତା? ନା କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ଏ କଥା ଲେଖା ଅଛି, କିନ୍ତୁ ଏ କର୍ମ କରୁଛି କିଏ? ତୁ ନିଜକୁ ନିଜେ କରୁ। ସେଇଥିପାଇଁ ପ୍ରଭୁ କହିଲେ, କରି କରାଉ ଥାଇ ମୁଇଁ। ପ୍ରଭୁ କିଛି କରୁନାହାନ୍ତି ନା, ତୁ ନିଜେ କହୁଛୁ। କ'ଣ କହୁଛୁ ନା, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କଥା, ସବୁ କଥା ଆମେ ନିଜକୁ ନିଜେ ଜାଣିଛନ୍ତି। ଏଠି ପରଲୋକ କେହି ଜାଣିନାହାନ୍ତି। ତୋ ବାପାକୁ ତୁ ଯଦି ଖରାପ କଥା ଟିକେ କହୁ, ତୁ ନିଜେ ଜାଣିଛୁ ମୁଁ ଖରାପ କଥା କହିଦେଇଛି, ବାପା ମନରେ ଦୁଃଖ ହେଇଥିବ, ବାପା ମନରେ ଦୁଃଖ ହେଇଥିବ। ତୁ ନିଜେ ଜାଣିଥିବୁ ମୁଁ ବାପାକୁ ଆଜି ଖରାପ କଥା କହିଦେଇଛି। ତୋ ଭାଇ ପାଖରୁ ତୁ ଭିନ୍ନ ହେଇଯାଇଛୁ, ତୋତେ କ'ଣ ଲାଗିବ? ଭାଇ ପାଖରୁ ମୁଁ ଭିନ୍ନ ହେଇଯାଇଛି, ତୋତେ କେମିତି ଲାଗୁଥିବ? ତୁ କହିବୁ ମୋ ମାଆକୁ ଆଜି ମୁଁ ଅଲଗା କରିଦେଇଛି, ତୋତେ କେମିତି ଲାଗିବ? ତୁ କହିବୁ ଆଜି ମୋ ବନ୍ଧୁ ଗୋଟେ ଖରାପ କଥା କହିଦେଇଛି, ତୋତେ କେମିତି ଲାଗିବ? ତୁ କହିବୁ ଆଜି ମୁଁ ଆଜି ଏ ଗାଁକୁ ନଷ୍ଟ କରିଦେଇଛି, ତୋତେ କେମିତି ଲାଗିବ? ପ୍ରଥମେ ଆଗେ ତୁ ନିଜକୁ ଚିହ୍ନି ଯା। ଯେତେବେଳେ ତୁ ନିଜକୁ ନିଜେ ଚିହ୍ନିଯିବୁ, ସେତେବେଳେ ତୋତେ ଆଉ କେହି କହିବାର ନାହିଁ, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ସବୁ କଥା ତୋରି ପାଖରେ ଅଛି। ସବୁ କଥା, ପ୍ରତ୍ୟେକ କଥା, ଉଠିବା ପାଖରୁ ବସିବା ପର୍ଯ୍ୟନ୍ତ, ଚାଲିବା ପାଖରୁ ହସ ପାଖରୁ କାନ୍ଦ ପର୍ଯ୍ୟନ୍ତ। ତୁ ହସି ପାରିବୁ, ତୁ କାନ୍ଦି ପାରିବୁ, ତୁ ମାରିପାରିବୁ, ପୁଣି ତୁ ତାରି ପାରିବୁ। ସେଇଥିପାଇଁ ପ୍ରଭୁ କେତେ ପ୍ରକାର ଉଦାହରଣ ଦେଇଛନ୍ତି। ଯିଏ ଯୋଉ ପ୍ରକାର ବୁଝିଲା, ତାକୁ ସେଇ ପ୍ରକାର ବୁଝେଇ ଦେଇଛି ପ୍ରଭୁ। ପ୍ରଭୁ କ'ଣ ଚାହିଁନେ ଜଣେ ଚୋରି କରୁଛି ତାଙ୍କ ମନ୍ଦିର ଭିତରେ, ପ୍ରଭୁ କ'ଣ ଚାହିଁନେ ତାକୁ ଅଟକେଇ ରଖିପାରନ୍ତେନି? ପ୍ରଭୁ ତ ଚାହାନ୍ତେ ମୋ ମନ୍ଦିରକୁ ହେଲା, ମୁଁ ତାକୁ କୁଣ୍ଢେଇକି ଧରି ପକେଇବି। କାହିଁକି ଧରି ପାରୁନି? କାହିଁକି ଧରି ପାରୁନି? କାହିଁକି? ଇଏ କଥାକୁ ଆମେ କେବେ ଲକ୍ଷ୍ୟ କରୁଛନ୍ତି? ତୁ କ'ଣ କର୍ମ କରୁଛୁ ନ କରୁଛୁ, ଏ କଥା କେବେ ଠିକ ଲକ୍ଷ୍ୟ କରୁଛନ୍ତି? ଯଦିଓ ତୁ ଭଲ କର୍ମ କରୁଛୁ, ତୋ ମନ ଭିତରେ କାହିଁକି ଦ୍ୱନ୍ଦ୍ୱ ଆସୁଛି? ନା ମୁଁ ଏ ଜନ୍ମରେ ଏମିତି କର୍ମ କରୁଛି, ଆର ଜନ୍ମରେ କ'ଣ ମଣିଷ ନ ପାଇମି? ଆର ଜନ୍ମରେ କ'ଣ ମଣିଷ ମୋତେ ଦେବେ ପ୍ରଭୁ? ତୁ ଯଦି ତୁ ନିଜେ ଠିକ କର୍ମ କରି ଚାଲିଥିବୁ, ଆରେ ତୁ ଜାଣିଛୁ ମୁଁ ଯୋଉ କୌଣସି ଗଛଟେ ଲଗେଇମି, ଗଛଟି ଯଦି ପାଣି ଦେଇକି ଚାଲିଥିବି, ସେ ଗଛଟି ନିଶ୍ଚିତ ଭଲ ହେଇଯିବ। ଗୋଟେ ଗଛ ମରିଯାଉଥିବ, ସେଇ ସମୟରେ ଯଦି ପାଣି ଟିକେ ଦେଇଦେବା, ସେ ଗଛଟି କ'ଣ ହବ? ବଞ୍ଚିବ ନା ମରିଯିବ? ବଞ୍ଚିଯିବ। ସବୁ ତୋରି ପାଖରେ ଅଛି, ଆଉ କୋଉଠି ନାହିଁ। ସବୁ ତୋରି ପାଖରେ ଅଛି। ତୁ ଜାଣି ଶୁଣିକି ପ୍ରତ୍ୟେକ କଥା ଭୁଲ କରୁଛୁ, ପ୍ରତ୍ୟେକ କଥା ଜାଣି ଶୁଣିକି ଭୁଲ କରୁଛୁ। ତୁ କ'ଣ ଜାଣିନୁ? ଗୋଟେ ସ୍ତ୍ରୀ କ'ଣ ଜାଣିନି ସ୍ୱାମୀ କଟୁ କଥା କହିଲେ ସ୍ୱାମୀ କେତେ ବାଧେ? ସ୍ୱାମୀ କଟୁ କଥା କହିଲେ ସ୍ତ୍ରୀ ବାଧେ, ସେ କାହିଁକି ମରନ୍ତି? କାହିଁକି ମରନ୍ତି? ଜଣେ ଆତ୍ମହତ୍ୟା କାହିଁକି କରେ? ସେ କ'ଣ ଜାଣେନି? ସେ ଜାଣେନି ଏଇ କଥା ପାଇଁ ଏଇ କଥା ହେଲା, ଏଇ କଥା ପାଇଁ ଏଇ କଥା ହେଲା, ଜାଣିନି? ସବୁ ଜାଣି ଶୁଣି ସେ ଭୁଲ କରେ। ସେ ଜାଣି ଶୁଣି କ'ଣ କରେ ନା ନିଜେ ଏକା ଆତ୍ମହତ୍ୟା କରେ। ସେ କ'ଣ ଜାଣିନି ମୁଁ ଦୌଡ଼ି ଦେଲେ ମରିଯିବି, କିଏ ବେକରେ ଇଏ କରିଦେଲେ ମରିଯିବି, କିଏ ବିଷ ଖାଇଦେଲେ ମରିଯିବ, ଜାଣିନି? ଜାଣିଛି, ଜାଣି ଶୁଣି ଭୁଲ କରିଛି। ଅଜାଣତରେ କେହି କିଛି ଭୁଲ କରେନି, ସମସ୍ତେ ଜାଣି ଶୁଣିକି ଭୁଲ। ତେଣୁ ଜାଗ୍ରତ ରହିଯାଅ, ସମୟ ଅଛି, ବେଳ ହୁଁ ସାବଧାନ ହେଇଯାଅ। ସେଇଥିପାଇଁ ପ୍ରଭୁ କହିଲେ, ପୁତ୍ରକୁ ଛାଡ଼ି ପତ୍ନୀ ପାଶେ ତହିଁ ବା ଚଳିବୁ ସନ୍ନ୍ୟାସେ। ଯେତେବେଳେ ପୁଅ ଝିଅ ତୋର ବଡ଼ ବଡ଼ ହେଇଗଲେ, ରୋଜଗାରକ୍ଷମ ହେଲେ, ସେତେବେଳେ ପୁଅ ଝିଅକୁ ତାଙ୍କ ବାଟରେ ଛାଡ଼ି ତୋ ବାଟ ତୁ ନେଇଯା। ଯେତିକି ଦିନ କର୍ମ କରିଥିଲି କରିଥିଲି, ଯେତିକି ଦିନ ପାପ କରିଥିଲି କରିଥିଲି, ଏବେ ପ୍ରଭୁ ମୋତେ କ୍ଷମା କର। ଯେମିତି ଖଣ୍ଡ ରତ୍ନାକର କେତେ କେତେ ଅଛନ୍ତି ସେମାନେ, ସେମାନେ ପରିବର୍ତ୍ତନ ହେଲେ କେତେବେଳେ ନା ପଞ୍ଚମୁଖ ହରି ଯେତେବେଳେ 50 ବର୍ଷକୁ ଧରା ହେଇଗଲା, ସେଇ 50 ବର୍ଷ ପରେ ତୁ ପଳେଇ ଯା କୋଉଠିକି ନା ପ୍ରଭୁଙ୍କ ପାଖକୁ। 50 ବର୍ଷ ପରେ ପ୍ରଭୁଙ୍କ ପାଖକୁ ଯଦି ତୁ ପଳେଇ ଯିବୁ, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବୁ, ପ୍ରଭୁଙ୍କର ଗୁଣଗାନ କରିବୁ, ସେତେବେଳେ ତୋର ବୟସ ସୀମା କୋଉଠିକି ଆସିଯିବ ନା ପ୍ରଭୁ ତତେ ସମସ୍ତେ ବାଳ ବୃଦ୍ଧ ସମସ୍ତେ ତତେ କହେ ପ୍ରଭୁ। ତ ମନ ଭିତରେ ପବିତ୍ରତା ଆସିଯିବ। ଅନ୍ୟ ଲୋକ ଦେଖିବ ନା ଏଇ ଲୋକ ଏମିତି ଥିଲା, ଏଇ ଲୋକ କେମିତି ପରିବର୍ତ୍ତନ ହେଇଗଲା, କେମିତି ପରିବର୍ତ୍ତନ ହେଇଗଲା। ପ୍ରତ୍ୟେକ ଉଦାହରଣ ପୁରାଣ ହେଉଛି ଉଦାହରଣ। ପ୍ରତ୍ୟେକ ପୁରାଣ ଅନେକ ପ୍ରକାର ପୁରାଣର ଉଦାହରଣ ଅଛି। ସେ ସେ ଉଦାହରଣକୁ ଯଦି ଆମେ ମାନି ଚାଲିବା, ଆମ ଜୀବନରେ କାହିଁକି ଦୁଃଖ ଆସିବ? କାହିଁକି ଦ୍ୱନ୍ଦ୍ୱ ଆସିବ? ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାର। ତୁ ନିଜକୁ ନିଜେ ପଚାରି ଦେଲା ପରେ ସବୁଥିର ଉତ୍ତର ତୁ ନିଜ ଉପରେ ନିଜେ ପାଇଯିବୁ। ଭକତି ଯୁଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ ପୂର୍ବେ ଅର୍ଜିତ କର୍ମ ନାହିଁ। ଏଇଟା କ'ଣ ଠିକ? ପୂର୍ବ ଜନ୍ମରେ ଯଦି ଭଲ କର୍ମ କରିଥିଲି ବୋଲି ପୂର୍ବ ଜନ୍ମ ଏବେ ଜନ୍ମ ଭଲ ପାଇଛି। ପୂର୍ବ ଜନ୍ମରେ ଯଦି ଖରାପ କର୍ମ କରିଥାନ୍ତି, କ'ଣ ହେଇଥାନ୍ତି? ମାଦଳ ହେଇକି ଜନ୍ମ ହେଇଥାନ୍ତି, ନହେଲେ କାଲ ହେଇକି ଜନ୍ମ ହେଇଥାନ୍ତି, ନହେଲେ କୁଜା ହେଇକି ଜନ୍ମ ହେଇଥାନ୍ତି। ମୁଁ ପୂର୍ବ ଜନ୍ମରେ ଭଲ କର୍ମ କରିଛି, ମୁଁ ଭଲ ଜନ୍ମ କର୍ମ କରିଥିଲି ବୋଲିକି ଏ ଜନ୍ମରେ ମୁଁ ଭଲ ଜନ୍ମଟିଏ ପାଇଛି। ତୁ ନିଜକୁ ନିଜେ ପଚାର। ଆରେ ତୁ ଭଲ କର୍ମ କରିଥିଲୁ ବୋଲିକି ସେ 84 ଜନ୍ମକୁ ଯାକୁ 88 ଜନ୍ମ, 90 ଜନ୍ମ, ଯାହା ସେ ଯିଏ ଯାହା କହୁଛି କହିଥାଉ, ତୁ ନିଜକୁ ନିଜେ ଚିନ୍ତା କର। ମୁଁ ଭଲ କର୍ମ କରିଥିଲି ବୋଲିକି ଆଜି ମୁଁ ଭଲ ଜନ୍ମଟେ ପାଇଛି। ମୁଁ ଭଲ କର୍ମ କରିଥିଲି, ଆଜିକି ବ୍ରାହ୍ମଣ କୂଳରେ ଜନ୍ମ ନେଇଛି। ମୁଁ ସେଇଭଳି କର୍ମ କରିଥିଲେ ନିଚ କୂଳରେ ଜନ୍ମ ନେଇଛି, ଯୋଉଟାକି ମନ ଭିତରେ ଯୋଉଟା ଘାଣ୍ଟି ହୁଏ। କାରଣ ମୁଁ ଯିଏ ଯେଉଁ କର୍ମ କରିଥିବ, ମୁଁ ଯଦି ଭଲ କର୍ମ କରିଥିବି, ମୁଁ ପ୍ରଭୁଙ୍କ ପାଖରେ ଯାଇକି ଜନ୍ମ ନେବି। ମୁଁ ଯଦି ମନ୍ଦ କର୍ମ କରିଥିବି, କୌଣସି ବିଲରେ ଖଟିବି। ତାପରେ ଯଦି ଆହୁରି ମନ୍ଦ କର୍ମ କରିଥିବି, ମୁଁ ଜୀବ ହତ୍ୟା କରିବି। ଆଉ ଯଦି ମନ୍ଦ ଖରାପ କର୍ମ କରିଥିବି, ନିଚ କୂଳରେ ଜନ୍ମ ନେଇ ପର ମାନେ ବିଷ୍ଠା କାଢ଼ି କାଢ଼ି କିମ୍ବା ପର ଇଏ କରି କରି ସବୁ ଇଏ ଧନ୍ଦା ମେଣ୍ଟିବ। ମୁଁ ଜାଣିଛି। ନିଜକୁ ନିଜେ କ'ଣ କହୁଛି, ହେ ପ୍ରଭୁ, ମୁଁ ଆର ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ମୁଁ ସମସ୍ତଙ୍କ ଲାଟ୍ରିନ୍ ସଫା କରି କରି ମୋ ଜୀବନ ଚାଲିଗଲା। ହେ ପ୍ରଭୁ, ମୁଁ ଆର ଜନ୍ମ କ'ଣ କରିଥିଲି, ଏ ଜନ୍ମରେ ପରର କାମ କରି କରି ମୋ ଜୀବନ ଚାଲିଗଲା। ମୁଁ ହେଉଛି ଭିକାରୀ। କାହିଁକି ଭିକାରୀ ତୁ ପରିବର୍ତ୍ତନ ହେଉନୁ? ତୁ ଭିକାରୀ ନ ହେଇକି ଗୋଟେ ଲୋକ 5 ଦିନ ମାଗିବ, 5 ଦିନ ମାଗିଲା ପରେ ତୁ 4 ଦିନର ଖାଦ୍ୟ ରଖି ଆଉ ଗୋଟେ ଦିନ ତୁ ଦାନ ଧ୍ୟାନ କରିଦଉନୁ, ଧୀରେ ଧୀରେ ତୁ ପରିବର୍ତ୍ତନ ହେଇଯିବୁ। ତତେ ସମସ୍ତେ କହିବେ, କ'ଣ କହିବେ? ନାଇଁ, ଭିକ ମାଗିଲେ ବି ମଧ୍ୟ ଇଏ ଭିକ ମାଗିଲେ ବି ମଧ୍ୟ ଇଏ କିଛି ଦାନ କରୁଛି। ଦାନ ଧ୍ୟାନ ତ କରିବାର ନାହିଁ, ପରର ତ ମଙ୍ଗଳ ଚିନ୍ତା କରିବାର ନାହିଁ, ନିଜେ କେମିତି ବଡ଼ ଲୋକ ହେବି, ନିଜେ କେମିତି ଭଲରେ ରହିବି, ନିଜେ କେମିତି ଶାନ୍ତିରେ ରହିବି, ଏ କଥାକୁ ମଣିଷ ସବୁବେଳେ ଚିନ୍ତା କରେ। ସେ ମୃତ୍ୟୁ ମୁଖରେ ପଡ଼ିବନି ତ ପଡ଼ିବ କିଏ? ନା, ଯେମିତି କର୍ମକୁ ସେମିତି ଫଳ। ଆମେ ଯେମିତି କର୍ମ କରିଥିବା ସେମିତି ଫଳ ପାଇବା। ତେଣୁକରି ପ୍ରଭୁ କହୁଛନ୍ତି, ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର୍ତ୍ତା, ଉଦ୍ଧାର କର୍ତ୍ତା, ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।